ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ହିଁ କଠିନ କାର୍ଯ୍ୟକୁ ସରଳ କରିବା ସହିତ ସଫଳତା ମଧ୍ୟ ଦେଇଥାଏ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ଦମୟନ୍ତୀ ଜେନାଙ୍କ କଥା। ବୟସ ମାତ୍ର 14 ବର୍ଷ, କିନ୍ତୁ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଖାଲି ପାଦରେ ଦୌଡ଼ି 400 ମିଟର ଦୌଡ଼ ପ୍ରତିଯୋଗିତାରେ ରାଜ୍ୟସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହାର ସମସ୍ତ ଶ୍ରେୟ ସେ ନିଜ ଖେଳ ଶିକ୍ଷକ ଲେଲିନ ମହାନ୍ତି, ବାପା ମା ଓ ଗ୍ରାମର ସମସ୍ତ ଗୁରୁଜନଙ୍କୁ ଦେଇଛନ୍ତି।
ତୁମ
ଦମୟନ୍ତୀ ଜେନା।
କୋଉ school?
Lalitgiri government high school.
400 metre ଦୌଡ଼ରେ ପ୍ରଥମ ସ୍ଥାନ ପାଇଛି ରାଜ୍ୟ ସ୍ତରରେ, କଣ ପାଇଁ କଣ ଖୁସି ଅଛ କେତେ?
ବହୁତ ଖୁସି ଅଛି ଏବଂ ମୋର ଖେଳ ଶିକ୍ଷକଙ୍କୁ ବହୁତ ଧନ୍ୟବାଦ ଦଉଛି କି ତାଙ୍କ ସପୋର୍ଟରେ ମୁଁ ବହୁତ ଆଗକୁ ଖେଳ ପାଇଁ ବଢି ପାରିଛି।
ଏ ଶ୍ରେୟ କାହାକୁ ଦେବେ ସବୁ?
ବାବା ମାଙ୍କୁ ଏବଂ ସାର୍ଙ୍କୁ, ଘର ଲୋକଙ୍କୁ, ବା କିଛି ବାହାର ଲୋକଙ୍କୁ।
ଆଗକୁ କଣ ଭାବିଛ କରିବ?
ଆଗକୁ ଭାବିଛି କି ବହୁତ ଆଗକୁ ବଢିବି, ଆମ ଦେଶର ନାଁ ରଖିବି।
ଦମୟନ୍ତୀ ଏକ ଗରିବ ପରିବାରର ଝିଅ। ଦିନକୁ ଦିବେଳା ଭଲସେ ଖାଇବା ଏମାନଙ୍କ ପ୍ରତି କଷ୍ଟକର ହୋଇଥାଏ। କିନ୍ତୁ କଠିନ ପରିଶ୍ରମ କରି ପାଠ ପଢ଼ିବା ସହିତ ପ୍ରତିଦିନ ଗାଁ ଖେଳ ପଡ଼ିଆରେ ଖାଲି ପାଦରେ ଦୌଡ଼ିବା ଜାରି ରଖିଥିଲେ ଦମୟନ୍ତୀ, ଯାହାଫଳରେ ଆଜି ନ୍ୟାସନାଲ ଲେବୁଲରେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦମୟନ୍ତୀକୁ ଆଗକୁ ଯିବାକୁ ହେଲେ ସରକାର ଓ ପ୍ରଶାସନର ସାହାଯ୍ୟ ଦରକାର। ସେଥିପାଇଁ ଦମୟନ୍ତୀଙ୍କ ପରିବାର ଝିଅର ଭବିଷ୍ୟତ ପାଇଁ ସରକାରଙ୍କୁ ସାହାଯ୍ୟ ଲୋଡ଼ିଛନ୍ତି।
କଣ ଆପଣଙ୍କ ନାଁ?
ସିଲି ଜେନା।
ଆପଣ ଝିଅ ଯୋଉ ପାଇଛନ୍ତି ରାଜ୍ୟ ସ୍ତରରେ, କଣ କହିବେ ତାକୁ ନେଇ?
ମୁଁ କହିବାକୁ ଚାହୁଁଛି, ଯେହେତୁ ଯଦି ଆଗକୁ ଯିବାକୁ ଚାହୁଁଛି, ମୁଁ ତ ମୋ ପାଖରେ କିଛି ଏତେ ସମ୍ଭବ ନାହିଁ। ଯେ ସରକାର ସାହାଯ୍ୟ କରିବେ ତାହେଲେ ଟିକେ ଆଗକୁ ଯାଇପାରିବ ଆଉ।
ଆଗକୁ ଯଦି ନ୍ୟାସନାଲ ଲେବୁଲ ପାଇଁ ବି କଣ ସିଲେକ୍ସନ ହେଇଛି, ଦେଶରେ ଖେଳିବ, ସେଥିପାଇଁ ଆପଣ କଣ ଖୁସି ଅଛନ୍ତି କେତେ?
ସେଥିପାଇଁ ଖୁସି, ବହୁତ ଖୁସି ଅଛି। ଯିବାକୁ ଚାହୁଁଥିଲେ ବି ମୁଁ କିଛିଟା କରିପାରିବି। ଆଉ ସରକାର ସାହାଯ୍ୟ ଯଦି କିଛି ମିଳିଲା ତାହେଲେ ଆଗକୁ ପିଲା ଯାଇପାରିବେ ଆଉ।
ସାର୍, ଆପଣଙ୍କ ନାଁ?
ଲେଲିନ କୁମାର ବଳ।
କଣ କହିବେ, ଆପଣଙ୍କ ସ୍କୁଲର ପିଲା ରାଜ୍ୟ ସ୍ତରରେ ପାଇଲେ ପ୍ରଥମ ସ୍ଥାନ?
ବହୁତ ଖୁସି। ସେ ବହୁତ ପରିଶ୍ରମୀ ପିଲା ଆଉ ତାକୁ ମୁଁ ଯାହା କୁହେ ସେ ସେୟା କରେ, ଅନେଷ୍ଟଲି କରେ। ଯାହା ମୁଁ କହିଦେବି ସେ ଆଖି ବୁଜି ସେୟା କରିବ। ସେଇଥିପାଇଁ ସେ ଆଜି ସକ୍ସେସ୍ ହେଇଛି।
କେତେ ଖୁସି ଅଛନ୍ତି ଏବଂ କଣ କମ୍ପିଟିସନଟା କେତେ ଟଫ୍ ଥିଲା?
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ବାକି ମୁଁ ଅନେଷ୍ଟଲି କହିବାକୁ ଗଲେ ମୁଁ ଏତେ କିଛି ଭାବିନଥିଲି କ'ଣ ରେଜଲ୍ଟ ହେବ କ'ଣ ନାହିଁ। ମୁଁ ତାଙ୍କୁ ସବୁବେଳେ କୁହେ, ତମେ ପରିଶ୍ରମ କର, ବାକି ଭଗବାନ ଅଛନ୍ତି ଉପରେ। ଆଉ ଆମେ ଜାଣିନଥିଲୁ, ଆମର ସେ ଗୋଟେ ଛୁଆଟେ, ଆପଣ ଜାଣିଥିବେ, ସେ ଷ୍ଟେଟ୍ ପାଇଲା, ଓଡ଼ିଶା ଷ୍ଟେଟ୍ କ୍ରିକେଟ୍ ଟିମ୍ରେ ପାଇଛି ଅଣ୍ଡର 15ରେ। ସେ କାଲି ଯିବ ଡେରାଡୁନ ଖେଳିବାକୁ। ଆଉ ଏଇ ପରଦିନ ଆମେ ଶୁଣିଲୁ ଖବର ଯେ ଇଏ ଷ୍ଟେଟ୍ରେ 400 ମିଟର ରେସ୍ରେ ଗୋଲ୍ଡ ମେଡାଲିଷ୍ଟ ହେଇଛି। ଆମ କଟକ ଜିଲ୍ଲାରେ, ମାନେ ଆମ ମାହାଙ୍ଗା ବ୍ଲକରେ ଗୋଟେ ଗୋଲ୍ଡ ମେଡାଲିଷ୍ଟ। ତ ବହୁତ ଖୁସି ଏସବୁ।
ରାଜ୍ୟ ସ୍ତରରେ ପ୍ରଥମ ପାଇଛନ୍ତି?
ରାଜ୍ୟସ୍ତରରେ ପ୍ରଥମ।
କେତେ ସମୟରେ ଅତିକ୍ରମ କରିଥିଲେ?
ସେ 1 ମିନିଟ୍ 14 ସେକେଣ୍ଡ ତାଙ୍କ ଟାଇମ୍ ଥିଲା ନ୍ୟାସନାଲ ଟାଇମିଂ, ତା ପୂର୍ବରୁ ଅତିକ୍ରମ କରିଥିଲେ।
ଆଗକୁ ଯାଇପାରିବେ କେତେ ଦୂର?
ନିଶ୍ଚୟ। ସେ ତାଙ୍କର ଦିଲ୍ଲୀରେ ନେକ୍ସଟ ତାଙ୍କର ଆମର ନ୍ୟାସନାଲ ଗେମ୍ ଅଛି, ନ୍ୟାସନାଲ ଗେମ୍ରେ ଇଭେଣ୍ଟ ନେବ। ସେଠି ସବୁ ରାଜ୍ୟରୁ ପ୍ରତିଯୋଗୀ ଆସିଥିବେ। ତ ତା ପାଇଁ ଟିକେ ମୁଁ ଏଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ତାର ଯଦି ମାନେ ଆମେ ଆଉ ଟିକେ ଭଲ ସ୍କୋପ୍ ଦେଇପାରିବା ତାକୁ, ତାର ଖାଇବା ଠାରୁ ଆରମ୍ଭ କରି ତାର ଜୋତା କି ତାର ଯାହା ଦରକାର ଇକ୍ୱିପମେଣ୍ଟ ଆମେ ଯଦି ଯୋଗାଇ ଦେଇପାରିବା, ସେ ନିଶ୍ଚୟ ନ୍ୟାସନାଲରେ ବି ମେଡାଲ ଆଣିପାରିବ। ଇଭେନ୍ କି ଗୋଲ୍ଡ ମେଡାଲ ଆଣିବାର ବି ତାର କାପାସିଟି ଅଛି।
ତେବେ ଜାତୀୟ ସ୍ତରରେ ଖେଳିବା ପାଇଁ ଦମୟନ୍ତୀକୁ ଆବଶ୍ୟକୀୟ ଉପକରଣ କେବେ ଯୋଗାଇ ଦେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। କଟକ ସାଲେପୁରରୁ ସ୍ୱାଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।